ବିନା ପିଆଜ ରସୁଣରେ ପ୍ରସ୍ତୁତ କରନ୍ତୁ ବୁଟ ଅମୃତଭଣ୍ଡା ଆଳୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସରେ ବହୁତ ଲୋକ ପିଆଜ ରସୁଣ ତ ଆଦୌ ଖାଆନ୍ତି ନାହିଁ। ତାହେଲେ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ କରନ୍ତୁ ବୁଟ ଆଳୁ ଅମୃତଭଣ୍ଡାର ତରକାରୀ। ପ୍ରଥମେ ଗୋଟେ କଢ଼େଇ ହଉ ବା ଯେକୌଣସି ଜାଗାରେ କିଛି ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ତେଜପତ୍ର, ଅଦା ଆଉ କଞ୍ଚା ଲଙ୍କାର ଛେଚା ଆଉ କିଛି ଟମାଟୋ ପକାଇ ଟମାଟୋକୁ ଟିକେ ଭଲ ଭାବରେ ତେଲରେ ଭାଜିଦେବା। ଟମାଟୋ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଜିରା ଧନିଆ ଗୁଣ୍ଡ, ଏଥିସହିତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଯେକୌଣସି କରି ପାଉଡ଼ର ଯେମିତିକି କିଚେନ୍ କିଙ୍ଗ ହଉ ବା ଗରମ ମସଲା ବି ପକାଇ ପାରିବେ। ମସଲା ଟିକେ କଷି ସାରିଲା ପରେ ସେଥିରେ ଆମେ କିଛି ହେଙ୍ଗୁ ପକାଇ ନେବା, ଯାହାର କି ବାସ୍ନା ବହୁତ ବଢ଼ିଆ ଆସିବା ସହିତ ବୁଟ ଡାଲି ମାନେ ଗ୍ୟାସ୍ ଆଦୌ କରିବ ନାହିଁ। ସେଥିପାଇଁ ଟିକେ ହେଙ୍ଗୁ ପକେଇକି ମସଲା ଟିକେ ଭଲ ଭାବରେ ହେଇସାରିଲା ପରେ ସିଝେଇକି ରଖିଥିବା ବୁଟ, ଅମୃତଭଣ୍ଡା, ଆଳୁକୁ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ବୁଟକୁ ଭିଜେଇ ନେଇଥିଲି କିଛି ଘଣ୍ଟା ପାଇଁ। ଏହାପରେ ବୁଟ, ଅମୃତଭଣ୍ଡା ବହୁତ କମ୍ ପକାଇଥିଲି, କିଛି ଆଳୁ କାଟିକି ସିଝେଇ ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସେ ବି ସିଝି ଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଟିକେ ଭଲସେ ଫୁଟିଗଲା ପରେ ଶେଷରେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର ପକାଇ ନେଲା ପରେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ବୁଟ ଆଳୁ ଅମୃତଭଣ୍ଡାର ତରକାରୀ, ଯାହାକି ଯେକୌଣସି ଓଷା ବାର ବ୍ରତରେ ଖାଇପାରିବେ। ଏଥିସହିତ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ଆପଣମାନେ ସୋମବାରରେ ମଧ୍ୟ ଏହି ବୁଟ ତରକାରୀ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବୁଟ ଡାଲିର ତରକାରୀ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।